ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ କ୍ଲିନ୍ ସ୍ୱିପ୍ କଲା ଭାରତ। 2-0 ସିରିଜକୁ ଅକ୍ତିଆର କରିଛି ଟିମ୍ ଇଣ୍ଡିଆ। 238 ରନ୍ରେ ଜିତିଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଦ୍ୱିତୀୟ ଇନିଂସରେ 208 ରନ୍ରେ ଶ୍ରୀଲଙ୍କା ଅଲ୍ ଆଉଟ୍ ହୋଇଛି। ଭାରତ ପ୍ରଥମ ଇନିଂସରେ 252 ରନ୍ ଏବଂ ପରବର୍ତ୍ତୀ ଇନିଂସରେ 303 ରନ୍ କରିଥିବା ବେଳେ ଶ୍ରୀଲଙ୍କା 109 ଏବଂ ଦ୍ୱିତୀୟ ଇନିଂସରେ 208 ରନ୍ ହିଁ କରିପାରିଥିଲା। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, ଭାରତର କ୍ଲିନ୍ ସ୍ୱିପ୍ ଟେଷ୍ଟ ମ୍ୟାଚ୍ରେ, ଆଜି ପିଙ୍କ ବଲ୍ ଟେଷ୍ଟରେ ମଧ୍ୟ ଭାରତ ଚମତ୍କାର ବିଜୟ ହାସଲ କରିଛି। ତୃତୀୟ ଦିନରେ ଖେଳ ସରିଛି। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଭାରତର ପ୍ରଦର୍ଶନ, ଟିମ୍ର କମ୍ବିନେସନ୍ ଏବଂ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଉପରେ?
ଭାରତ ଟିମ୍ ଅବିକା ବହୁତ ହି ଷ୍ଟ୍ରଙ୍ଗ ଅଛି ସବୁ ଫର୍ମାଟରେ। ଆଉ ଅବିକା ଯୋଉ ନୂଆ ଲିଡରସିପ୍ ଅଛି, ପର୍ଟିକୁଲାରଲି ଆପଣ ରୋହିତ ଶର୍ମା କ୍ୟାପ୍ଟେନସିପ୍ ଆଉ ଆପଣଙ୍କର ଯୋଉ ରାହୁଲ ଦ୍ରାବିଡର ଆପଣଙ୍କର କୋଚ୍ ଅଣ୍ଡରରେ ଯୋଉ ଟୋଟାଲ ଟିମ୍ ର ଯୋଉ କମ୍ବିନେସନ୍ସ ଅଛି, ବହୁତ ଏକ୍ସେଲେଣ୍ଟ ହେଇଛି। ତାଙ୍କ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ସବୁ ଜାଗାରେ ବହୁତ ବଢିଆ ଅଛି। ବଟ୍ ବହୁତ ଭଲ ଯୋଉଟା ଲାଗୁଛି, ଯୋଉଟା କି ଅବିକା ଯୋଉ ଫର୍ମାଟରେ ଯୋଉଟା କି ପର୍ଟିକୁଲାରଲି ଆମର ଯୋଉ ବ୍ୟାଟ୍ସମ୍ୟାନ ମଝିରେ ଯୋଉ ଆମର ଟିକେ ପ୍ରୋବ୍ଲେମ ହଉଥିଲା, ନମ୍ବର 4, ନମ୍ବର 5 ବ୍ୟାଟ୍ସମ୍ୟାନ, ତେଣୁ ଆମର ସେଇ ଜାଗାରେ ଆମର ପନ୍ଥର ବ୍ୟାଟିଂ ବହୁତ ଇମ୍ପ୍ରୁଭ ହେଇଛି। ଆଉ ଶ୍ରେୟସ ଆୟର ତ ଆପଣ ଜାଣିଛନ୍ତି, ସବୁ ମ୍ୟାଚ ପରଫର୍ମାନ୍ସ କରୁଛି। ତ ଓଭରଅଲ୍ ଅବିକା ଯୋଉ ଟିମ୍ ଟା ବହୁତ ଭଲ ଭଲ ହବାକୁ ଯାଉଛି। ଆମର ଯୋଉ ମଝିରେ ଯୋଉ ପ୍ରୋବ୍ଲେମ ଥିଲା, ଟିକେ ଗ୍ୟାପ୍ ଥିଲା, ସେଟା ବି ଫିଲ୍ଅପ୍ ହେଇଗଲା। ନାଉ ଇଣ୍ଡିଆ ଟିମ୍ ପ୍ରସ୍ତୁତ ଅଛି ଯେକୌଣସି ୱାର୍ଲଡର ଯେ ଭଲ ଟିମ୍ ସାଙ୍ଗେ କମ୍ପିଟ୍ କରିବା ପାଇଁ।
ତ ଶ୍ରୀଯୁକ୍ତ ଅଗ୍ରୱାଲ, ଆଗରୁ ମଧ୍ୟ ଯେଉଁ ଟପ୍ ଅର୍ଡରରେ ଯେଉଁ ବ୍ୟାଟ୍ସମ୍ୟାନ୍ ଆସୁଥିଲେ, ସେମାନଙ୍କୁ ଏବେ ଟିମ୍ରେ ଦେଖିବାକୁ ମିଳୁନାହିଁ। ଏ ଯେଉଁ ନୂଆ ପ୍ଲେୟାର, ଯୁବ ପ୍ଲେୟାର ବର୍ତ୍ତମାନ ଇଣ୍ଡିଆ ଟିମ୍ରେ ଅଛନ୍ତି, ଏମାନେ ଦଳକୁ ଆଗକୁ କିଭଳି ଭାବରେ ନେବେ? ଆଉ ଟିମ୍ କମ୍ବିନେସନରେ କିଛି ଚେଞ୍ଜେସ୍ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ?
ଆମ ଇଣ୍ଡିଆନ ଟିମ୍ର ଗୋଟେ ବହୁତ ବଡ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ଯୋଉଟା କି ଆମେ ସବୁ ଫର୍ମାଟରେ ଆମେ ଚେଞ୍ଜେସ୍ କରିପାରିବୁ। ସେଇଟା ଗୋଟେ। ସେକେଣ୍ଡ ଅଛି, ଯେକୌଣସି ୱିକେଟରେ ଆମକୁ କୋଉ ଭଳିଆ ପ୍ଲେୟାର ଆମକୁ ତାକୁ ପ୍ଲେଇଂ 11 ଆଣିବୁ, ସୋ that ଆମ ପରଫର୍ମାନ୍ସ ବଢିଆ ହବ। ଆଉ କୋଉ କଣ୍ଟ୍ରିରେ କୋଉ ପ୍ଲେୟାରକୁ ନବୁ, ସେଇଟା ମଧ୍ୟ ଆମର ଟିମ୍ର ସେଭଳିଆ ବହୁତ ବଡ ଷ୍ଟ୍ରେନ୍ଥ ଅଛି। ତେଣୁ ଇଣ୍ଡିଆନ ଟିମ୍ ବହୁତ ଭଲ ପ୍ରିପାରେସନ୍ସ କରୁଛନ୍ତି। ଆଉ ଅବିକା ଯୋଉ ଆମର ମେନ୍ ଉଦ୍ଦେଶ୍ୟ, ଯୋଉ ପ୍ରୋବ୍ଲେମ୍ସ ହଉଥିଲା କି ଆମର ପର୍ଟିକୁଲାରଲି ଟି20ର ୱାର୍ଲଡ କପ୍ ହବାକୁ ଯାଉଛି ଏ ବର୍ଷ, ଆଉ ନେକ୍ସଟ ଇୟର ଆମର ଯୋଉ ଟି 50 ଓଭର୍ସ ଫର୍ମାଟ ଯୋଉ ୱାର୍ଲଡ କପ୍ ଅଛି, ସେଟା ମଧ୍ୟ ମତେ ଲାଗୁଛି ଭାରତ ଟିମ୍ ତାକୁ ଟିକେ ନଜର ରଖିଛନ୍ତି। But overall as and when ଯେତିକି ମ୍ୟାଚ୍, ଯାହା ବି ମ୍ୟାଚ୍ ହଉଛି, ମତେ ଲାଗୁଛି ଅବି ପୁରା କମ୍ପିଟେଣ୍ଟ ଅଛନ୍ତି ଆଉ ବହୁତ ହି ସୁନ୍ଦର ଟିମ୍, ବହୁତ ଭଲ ଟିମ୍ ଅଛି, ୱେଲ୍ ପ୍ରିପେୟାର୍ଡ ଟିମ୍ ଅଛି। ତ ମତେ ଲାଗୁଛି whatever the management have done it so far, ଆଉ ନୂଆ ଲିଡରସିପରେ I think ବହୁତ ୱଣ୍ଡରଫୁଲ କାମ ହେଇଛି ଏଟା।
ଅର୍ଥାତ୍ ଶ୍ରୀଯୁକ୍ତ ଅଗ୍ରୱାଲ, ଆମର ସବୁ ଫର୍ମାଟ୍ରେ, ଟି20 କୁହନ୍ତୁ, ୱାନ୍ ଡେ କୁହନ୍ତୁ, ଟେଷ୍ଟ କୁହନ୍ତୁ, ସବୁ ଫର୍ମାଟ୍ରେ ଏବେ ବିକଳ୍ପ ଭରପୁର ଅଛନ୍ତି। ସମସ୍ତଙ୍କୁ ପ୍ରସ୍ତୁତ କରାଯାଇଛି ସବୁ ସିଚୁଏସନ୍ ସହିତ ଯେଉଁ ଟ୍ୟାକଲ୍ କରିବା ପାଇଁ, ସବୁ ସିଚୁଏସନ୍ରେ ନୂଆ ନୂଆ ପ୍ଲେୟାରଙ୍କୁ ଏକ୍ସପେରିମେଣ୍ଟ କରିବା ପାଇଁ।
ଆବସୋଲ୍ୟୁଟଲି। ଆମର ସେଇଟା ହିଁ ଥିଲା। ଆମ ମଝିରେ ଟିକେ ପ୍ରୋବ୍ଲେମ୍ସ ନିଶ୍ଚୟ ହଉଥିଲା, ଲାଗୁନଥିଲା, ବହୁତ କ୍ରିଟିସିଜମ ସବୁ ବହୁତ କିଛି ହେଇଥିଲା, ଯୋଉ ମଝିରେ ଯୋଉ ବିବାଦ ହେଇଥିଲା ବିରାଟ କୋହଲି ପରେ। ବଟ୍ ସ୍ଲୋଲି ସ୍ଲୋଲି ଆମେ ଦେଖୁଛୁ କି ଆମ ଟିମ୍ ଟା ସ୍ଲୋଲି ସେଟଲ ହେଇଯାଉଛି। ଆଉ ପର୍ଟିକୁଲାରଲି ବହୁତ ୟଙ୍ଗ ପ୍ଲେୟାର ମାନଙ୍କୁ ବି ବହୁତ ଅପରଚ୍ୟୁନିଟି ମିଳୁଛି। ଅବିକା ଯେତେ ସମସ୍ତେ ଯେତେ ପ୍ଲେୟାର ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ଜାଣିଛନ୍ତି କଣ କରିବା, କଣ କଣ କରିବା ଉଚିତ। ବଟ୍ ଆଉ ଗୋଟେ ଅଛି, ଆମର ଗୋଟେ ବହୁତ ବ୍ଲେସିଂ ଇନ୍ ଡିସଗାଇଜ ଅଛି, ଆପଣ ଫାଷ୍ଟ ବୋଲର ଯୋଉ ଜସପ୍ରୀତ ବୁମରା, ସେ ଯେକୌଣସି ୱିକେଟରେ, whether it is spinning track ହେଲେ ବି, ତାଙ୍କର ଗୋଟେ ପ୍ରତିଭା ଅଛି, ସେ ସବୁ ଜାଗାରେ ୱିକେଟ ନେଇପାରିବ। ସେ ଗୋଟେ ଗ୍ରେଟେଷ୍ଟ ଆସେଟ୍ ହେଇଗଲାଣି। ତେଣୁ ମତେ ଲାଗୁଛି ସେଟା ଗୋଟେ ବହୁତ ବଡ ଆମ ମାନେ ବହୁତ ବଡ ଦାନ ଅଛି ଆମର ଇଣ୍ଡିଆନ କ୍ରିକେଟ ପାଇଁ। ଅବିକା ପରଫର୍ମାନ୍ସ ତାର ଏକ୍ସଟ୍ରାଅର୍ଡିନାରୀ ଅଛି। ବଟ୍ ଅବିକା ଯୋଉ ନୂଆ ପ୍ଲେୟାର ବି ଅଛନ୍ତି, ପନ୍ଥ ଆୟର ବି ଯୋଉ ପରଫର୍ମାନ୍ସ ଦେଖୁଛୁ, ସେଟା ହଉଛି ଏକ୍ସଟ୍ରାଅର୍ଡିନାରୀ ଅଛି। ତ ମତେ ଲାଗୁଛି ଇଣ୍ଡିଆନ ଟିମ୍ ଅଛି ଏକ ରାଇଟ୍ ଟ୍ରାକ୍ରେ ଅଛନ୍ତି।
ଓକେ, ରୋହିତଙ୍କ କ୍ୟାପ୍ଟେନ୍ସିକୁ ନେଇକି ଆପଣଙ୍କର କେତେ ଲାଇକ୍ କରନ୍ତି, କ'ଣ କହିବେ?
ଆବସୋଲ୍ୟୁଟଲି ଆମେଜିଂ, ବହୁତ ଭଲ ଅଛି। ତା ମାନେ ନୁହେଁ କି ବିରାଟ କୋହଲିର କ୍ୟାପ୍ଟେନସିପ ଖରାପ ଥିଲା। ତାଙ୍କର ବି ପରଫର୍ମାନ୍ସ ଆଉ ତାଙ୍କର ଯୋଉ ପରସେଣ୍ଟେଜ ଅଫ ୱିନିଂ ପରସେଣ୍ଟେଜ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ଥିଲା। କିନ୍ତୁ ଅବିକା ରୋହିତର ଦେଖନ୍ତୁ, ସବୁ ମ୍ୟାଚ୍ ଗୁଡା ସେ ବିଜୟ ଲାଭ କରୁଛନ୍ତି। ତ ନିଶ୍ଚୟ ଆମେ ତାକୁ ନିଶ୍ଚୟ କହିବୁ କି ସେ ଗୋଟେ ସକ୍ସେସଫୁଲ କ୍ୟାପ୍ଟେନ ଅଛି। ଇନଫ୍ୟାକ୍ଟ ଆମ ଟି20 ବି ଆପଣ ମୁମ୍ବାଇରେ ବି ସେ କ୍ୟାପ୍ଟେନ ଅଛି, ସେଇଠି ବି ତାଙ୍କ ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ଅଛି। ତ ନୋ ଡାଉଟ ଆମର ଯୋଉ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଭଲ ଅଛି। ବିରାଟ କୋହଲି ତାଙ୍କ ଟାଇମରେ ଭଲ କଲେ, ରୋହିତ ଶର୍ମା ବି
ନିହାତି ନୂଆ କ୍ୟାପ୍ଟେନକୁ ନେଇ ଦଳ ବର୍ତ୍ତମାନ ଆଗକୁ ବଢୁଛି ଏବଂ ଗୋଟିଏ ପରେ ଗୋଟିଏ ବିଜୟ ମଧ୍ୟ ଦଳକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିବାରୁ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ।